Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ମୁଁ ସମସ୍ତ ମ୍ୟାଥମେଟିକ୍ସର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, time, distance and speed ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତା ସହିତ ମୁଁ PG ଏଣ୍ଟ୍ରାନ୍ସର ମଧ୍ୟ ପଞ୍ଚସଖା ଯୁଗର, ଆଧୁନିକ ଯୁଗର, ସତ୍ୟବାଦୀ, ସବୁଜ, ସ୍ୱାଧୀନ ସାହିତ୍ୟର ଯେଉଁ କବିମାନେ ଅଛନ୍ତି ଏବଂ କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ଏବେ ମୁଁ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର, ଏଇଟା ହେଉଛି ମୋର କ୍ଲାସ୍ ନମ୍ବର 5। ଅନ୍ୟ ଗୁଡ଼ିକ ପ୍ଲେଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ତ କ୍ୱେଶ୍ଚନ୍ କ'ଣ କହିଲା ନା, କନଭର୍ଟ ଆମର 72 kilometre to meter per second and 35 meter per second to kilometer per hour। ତ ଆମେ 72କୁ ଆମେ କିଲୋମିଟରକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା ଏବଂ 35 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା। ତ ମୁଁ କହିଥିଲି, ଯେତେବେଳେ ଆମେ କିଲୋମିଟରକୁ ମିଟର ପର ସେକେଣ୍ଡରେ କନଭର୍ଟ କରୁ, ସେତେବେଳେ ଆମେ 5/18ରେ ଗୁଣିବା। ତ ଆମେ 72କୁ 5/18ରେ ଗୁଣିବା। 18କ ପରୀକ୍ଷାରେ ଆମର 72 ଅଛି କି ନାହିଁ ଦେଖିବା। 18 ଚଉ 72, 4 ପଞ୍ଚା 20। ତ ଏଠି ହେଲା 20 କିଲୋମିଟର ପର ଆୱାର। ତାପରେ ଆମେ କ'ଣ କହିଛି ନା, 35କୁ ଆମେ କ'ଣ କରିବୁ ନା, ମିଟର ପର ସେକେଣ୍ଡ ଅଛି ଏଠି, କିଲୋମିଟରରେ ଆମେ କନଭର୍ଟ କରିବା। ତ 35 ଇଣ୍ଟୁ, ମୁଁ କହିଥିଲି ଯେତେବେଳେ ମିଟର ପର ସେକେଣ୍ଡରୁ ଆମେ କିଲୋମିଟର ପର ଆୱାରକୁ କନଭର୍ଟ କରିବା, ସେତେବେଳେ 18/5ରେ ଗୁଣିବା। ତ ଆମକୁ 5, ଆମେ 35କୁ କାଟିଲେ କେତେ ହେବ? 5 ସତା 35। 7କୁ ଆମର 18ରେ ଗୁଣିଲେ କେତେ ହେବ? 126 meter per second. Sorry, ଏଇଟା ମିଟର ପର ସେକେଣ୍ଡ, ଏଇଟା କିଲୋମିଟର ପର ଆୱାର ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଲା ନା, a train covers a distance of 200 kilometers with a speed of 10 kilometers per hour. What time is taken by the train to cover the distance? ତାହେଲେ ଆମକୁ ଏଠି କ'ଣ ମାଗିଲା? ଟାଇମ୍ ଇକ୍ୱାଲ୍ ଟୁ ଆମେ ଜାଣିଛୁ ଡିଷ୍ଟାନ୍ସ ବାଇ ସ୍ପିଡ଼। ଆମକୁ ଡିଷ୍ଟାନ୍ସ ଏଠି କେତେ ଦେଇଦେଲା? 200। ସ୍ପିଡ଼ ଆମକୁ କ'ଣ ଦେଇଦେଲା? 10। ତାକୁ କାଟିଲେ ଆମେ କେତେ ପାଇଯିବା? 20 kilometre per hour. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମକୁ ଏଠି କ'ଣ ଦେଲା ନା, ratio between the speed of two trains is 7:8. If the speed train run 400 kilometers in 4 hours, then The speed of the first train. ଏଠି କ'ଣ କହିଲା ନା ଦୁଇଟି ଟ୍ରେନ୍ ଆମର ଯାଉଛନ୍ତି 7:8ରେ, ହେଲା। ଟ୍ରେନ୍ 1, ଟ୍ରେନ୍ 2, ଇଏ ଯାଉଛି 7ରେ, ଇଏ ଯାଉଛି 8 ସ୍ପିଡ଼ରେ। ତାହେଲେ ଆମର ଯାଉଛନ୍ତି, ତାହେଲେ ଆମର ସେକେଣ୍ଡ ଟ୍ରେନ୍ଟି ଆମର 400 କିଲୋମିଟର ଯାଉଛି 4 ଘଣ୍ଟାରେ। ସେକେଣ୍ଡ ଟ୍ରେନ୍ଟି ଆମର 400 କିଲୋମିଟର ଯାଉଛି 4 ଘଣ୍ଟାରେ, ତାହେଲେ ଫାର୍ଷ୍ଟ ଟ୍ରେନ୍ଟି କେତେ ଯିବ? ତାହେଲେ ଆମର ଏଇଟା ସାଇଡ଼୍ରେ ଲେଖିଦେବା, ଟ୍ରେନ୍ 1, ଟ୍ରେନ୍ 2, 7, 8। ତାପରେ ଆନ୍ସର୍ ଆମର ଟ୍ରେନ୍ 2 ହେଲା। ଟ୍ରେନ୍ 2ର ସ୍ପିଡ଼ ଇକ୍ୱାଲ୍ ଟୁ ଆମେ 400 ବାଇ 4 କରିବା, ଇକ୍ୱାଲ୍ ଟୁ କେତେ ପାଇବା? 100 କାଟିଲେ 100 400 କିଲୋମିଟର ପର୍ ଆୱାର। ତାହେଲେ ଆମର ସ୍ପିଡ଼ ଇକ୍ୱାଲ୍ ଟୁ ଆମର 8 ଇକ୍ୱାଲ୍ ଟୁ 100, ମାନେ ଆମର ସେକେଣ୍ଡ ଟ୍ରେନ୍ 8 ସ୍ପିଡ଼ରେ ଯାଉଛି, ହେଲା କି? ତାହେଲେ 8 ସ୍ପିଡ଼ରେ ଗଲେ ଆମର 100 ହେଉଛି, ହେଲେ ଆମର ଯେତେବେଳେ 1 ସ୍ପିଡ଼ରେ ଯିବ ସିଏ, ତାହେଲେ 100 ବାଇ 8 ଇକ୍ୱାଲ୍ ଟୁ ଆମର କେତେ ହେବ? 1 2.5। ତାହେଲେ ଆମର ଫାର୍ଷ୍ଟ ଟ୍ରେନ୍ ଆମର 7 ସ୍ପିଡ଼ରେ ଯାଉଛି, ତାହେଲେ କେତେ ହେବ? 100 ବାଇ 8 ଇଣ୍ଟୁ 7, ନା ନାଇଁ? ତାକୁ କେତେ ହେବ? 87.5 kilometre per hour ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? A boy goes to school, ଗୋଟେ ବାଳକ ସ୍କୁଲକୁ ଯାଉଛି at a speed of 3 kilometers per hour, return to the village, ତା ଘରକୁ ଫେରୁଛି at a speed of 2 kilometers per hour। ଯେତେବେଳେ ସେ ସ୍କୁଲକୁ ଯାଉଛି 3 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି 3 କିଲୋମିଟର ଯାଉଛି, ଯେତେବେଳେ ସେ ରିଟର୍ନ ଆସୁଛି 2 କିଲୋମିଟର ଘଣ୍ଟା ପ୍ରତି। If he takes 5 hours in all, what is the distance between the village and school? ଆମର ଘର, ଏଇଟା ହେଉଛି ଘର, ଏଇଟା ହେଉଛି ସ୍କୁଲ। ସ୍କୁଲକୁ ଯାଉଛି, ଘରକୁ ଫେରୁଛି। ଯାଉଛି ବେଳେ 3, ଆସୁଛି ବେଳେ 5 ଟୋଟାଲି। ତ ଆମକୁ ଏଠି କ'ଣ କହିଲା ନା ଆମେ ଆଭରେଜ ସ୍ପିଡ଼ ବାହାର କରିବା। ତ ଆଭରେଜ ସ୍ପିଡ଼ ଆମକୁ କେମିତି ବାହାର କରିବା? 2 into 2 into 2 by ଆମର 5, 2 ଦୁନେ 4 ଦୁନେ 12 ବାଇ 5 equal to 2.4 average speed, okay. ତାହେଲେ ଆମର ଟାଇମ୍ ଇକ୍ୱାଲ୍ ଟୁ ଏଠି କେତେ ଦେଲା? 5, 5 ଘଣ୍ଟା ଟୋଟାଲି। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ ହେବ? ଟୋଟାଲ୍ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? Total distance equal to 2.4 into 5 equal to 12 kilometer per hour। ତାହେଲେ ଆମର କ'ଣ ହେବ ନା 12 12 ବାଇ 2 ହେଇଗଲା କେତେ? 6 ଆନ୍ସର୍। ମୁଁ ଏଠି ଅପସନ୍ ଲେଖିନି, ଯେଉଁ ଅପସନ୍ ଆମର 6 ଥିବ ସେ ହେଇଯିବ ଆନ୍ସର୍। ମୁଁ କୌଣସି କ୍ୱେଶ୍ଚନ୍ ଅପସନ୍ ଲେଖୁନି, କାରଣ ଜାଗା ହେବନି। ଆପଣମାନେ ଆନ୍ସର୍ ବାହାର କଲେ ଆରାମସେ ଅପସନ୍ ଚୁଜ୍ କରିନେବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ ଆମକୁ କ'ଣ କହିଲା? In a 400 meters race, the ratio of the speed of two contestant A and B, ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି A and B, is 3:4।
ରେସ୍ ଯାଉଛନ୍ତି। A has a start of 160, 160 meter, then A wins B. କ'ଣ କହିଲା ନା, ମାନେ 400 ମିଟର ରେସ୍ରେ ଏ ଆଉ ବି ଯାଉଛନ୍ତି, ତାହେଲେ ଆମର ବିର ସ୍ପିଡ଼ 4, କିନ୍ତୁ ଏକୁ 160 ମିଟରରୁ ଆରମ୍ଭ କରିବାର ଅଛି, ତେବେ ଏ କେତେ ମିଟର ଆଗକୁ ୱିନ୍ କରିବ? ତ ଆମର ଏ ଆଉ ବି ରେସ୍ ଚାଲିଛି, ଆମର 160ରେ ଆମର କଭର କରିବ, ତାହେଲେ ଆମର ଟୋଟାଲ ଆମର 400 କିଲୋମିଟର। ତାହେଲେ ଏ ଆମର 160ରୁ ଷ୍ଟାର୍ଟ କରୁଛି, ତାହେଲେ ବି ଆମର, ତାହେଲେ ଏଠି କ'ଣ କହିଲା ନା, ଏକୁ ଯଦି 240 କଭର ପାଇଁ ସମୟ ଲାଗୁଛି କେତେ ବାହାର କରିବା। ଏକୁ ଆମର କ'ଣ, ଇଏ ଯଦି 160, ତାହେଲେ ବି ଆମର 240 ହେବ, କଭର କରିବ। ତାହେଲେ ଏକୁ ଆମର 240 କଭର କରିବା ପାଇଁ ସମୟ ଲାଗିବ କେତେ? 240 ବାଇ 3 କାଟିଦେଲେ ହେଇଯିବ ଆମର 80। ତାହେଲେ ଏ ଆମର 240 କଭର ପାଇଁ ଆମର ଟାଇମ୍ ଲାଗିଲା କେତେ? ଟାଇମ୍ ଇକ୍ୱାଲ୍ ଟୁ ଆମର 80 ଇଣ୍ଟୁ 4, 320 କଭର କରିବା ପାଇଁ ଲାଗୁଛି। କାହାକୁ? ବିକୁ। ଆମର ଏକୁ 60 ଲାଗିଲା ବେଳକୁ ବିକୁ ଲାଗୁଛି 320। ତାହେଲେ ଏ ଆମର କେତେ ମିଟରରେ ହାରୁଛି? ତାହେଲେ ଏ ଯଦି ଆମର 80, ବି ଯଦି ଆମର 320 କରିଲେ, ଏଠି ଆମେ କେତେ କରିବା? ସେ 80 ମିଟରରେ, 80 ମିଟରରେ ଆମର ଏ ହାରୁଛି। ଯଦି ଏ ଯାଉଛି 320, ତାହେଲେ ବି ଆମର 80, ସରି, ଇଏ ଏ, ଇଏ ବି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଟାଇମ୍ ଆଣ୍ଡ ୱାର୍କ ଆଲୋଚନା କରିବି। ରହୁଛି, ନମସ୍କାର।